ମୋ ବୟଫ୍ରେଣ୍ଡ ବହୁତ କିଛି ପଇସା ମୋତେ ହେଲ୍ପ କରିଛି।
ମ୍ୟାରେଜ୍ କରିବେ?
ନା, ମ୍ୟାରେଜ୍ କରିବିନି।
କାହିଁକି?
ମୁଁ ତ ତାକୁ ଗୋଟେ ପିଲା ଛୁଆ ଦେଇପାରିବିନି, ମୁଁ ମ୍ୟାରେଜ୍ କରିକି ଲାଭ କ'ଣ?
ପ୍ରାୟତଃ କିନ୍ନର କୁହନ୍ତି ଆମେ ଛୁଆ ଜନ୍ମ କରିପାରିବୁ।
ନା, ମୁଁ କରିପାରିବିନି, ମୁଁ କରିପାରିବିନି। ମୁଁ କହୁଛି ମୁଁ କରିପାରିବିନି। ମୁଁ ଏତେ ସର୍ଜରୀର କଷ୍ଟ ସହିପାରିବିନି।
ଖାଲି କ'ଣ ପିଲା?
ବାସ୍, ତୁମ ତାର ଏଇ ମାର୍ଚ୍ଚ 7ରେ ମ୍ୟାରେଜ୍, ଠିକ୍ ଅଛି ନା? ସେ ମ୍ୟାରେଜ୍ କରୁ, ମୁଁ ନିଜେ ଯାଇକି ତା ମ୍ୟାରେଜ୍ରେ ଉପସ୍ଥିତ ରହିବି, ବହୁତ ଖୁସି ହେବି।
ଆପଣ କ'ଣ ଗିଫ୍ଟ ଦେବେ?
ଖାଣ୍ଟି ଓଡ଼ିଆ କହିଲେ ସେ ମୋ ସଉତୁଣୀ ହେବ, ତାକୁ ଗୋଟେ କାନଫୁଲ ନିଶ୍ଚୟ ହିଁ ଦେବି ତାକୁ। ମୁଁ 41 ଡେଜ୍ ମୁଁ ହାଇଦ୍ରାବାଦରେ ସର୍ଜରୀ ହେଇଥିଲି, 41 ଡେଜ୍ ମୋ ମୁହଁ କେହି ଚାହିଁନଥିଲେ, ଠିକ୍ ଅଛି ନା? ଆଉ ମୋତେ ଖାଇବା ପିଇବାକୁ ବି ବାହାରୁ ଦିଆଯାଉଥିଲା।
କାହିଁକି? ମାନେ କ'ଣ ଘୃଣା ଭାବ ପାଇଁ ନା ଛୁଆଁଛୁତି ପାଇଁ?
ଛୁଆଁଛୁତି ପାଇଁ। ଯେମିତି ଗୋଟେ ଅଛି କ'ଣ ସେଇଟା ତ କହିପାରିବିନି। ଯେମିତି କି ଗୋଟେ ଆମେ ପୁରୁଷରୁ ନାରୀ ହେଉଛୁ, ପୁରୁଷରୁ ଆମେ ନାରୀ ହେଉଛୁ, ସେତିକି ବେଳେ ସର୍ଜରୀ ଟାଇମ୍ରେ ଆମର ଗୋଟେ ଭିତିରିଆ ସବୁ ପୂଜା ଅଛି। ଭିତିରିଆ ପୂଜା କର୍ମ ସରିଲା ପରେ ଆମେ ମୁହଁରେ ମୁହଁ ଢାଙ୍କି ଦେଇକି ଆମେ ପଳେଇବୁ। ତା 41 ଦିନ ପର୍ଯ୍ୟନ୍ତ ଆମ ମୁହଁ କେହି ଚାହିଁବେନି। ସର୍ଜରୀ ପରେ ଆମେ ଆସିସାରିଲା ପରେ ଘରକୁ ଆମ 41 ଦିନ ପର୍ଯ୍ୟନ୍ତ କେହି ମୁହଁ ଚାହିଁବେନି। ବହୁତ କଷ୍ଟ।
କ'ଣ କଷ୍ଟ ହେଇଥିଲା?
ବହୁତ କଷ୍ଟ ଦେଇଥିଲା। କ'ଣ କଷ୍ଟ ହେଇଥିଲା ପୁରା ମିଡ଼ିଆ ଆଗରେ ଖୋଲିକି କହିଦେବି ସବୁ କ'ଣ କଷ୍ଟ। ଏବେ ଗୋଟେ ଅନୁଗୁଳ ପ୍ରୋଗ୍ରାମ୍, ମୁଁ ଷ୍ଟେଜ୍ ଚଢ଼ିଛି, ମାନେ ମୋ ପ୍ରୋଗ୍ରାମ୍ ସରିଲାଣି, ଲାଷ୍ଟକୁ ଆଇଲା ବେଳକୁ ମୋତେ ସେଇଠୁ ଦୁଇଟା ଲୋକ କହିଲେ ଇଏ ଛକାଟା ବୋଲି। ହଉ ଠିକ୍ ଅଛି, ତୁ କହିଲୁ ଛକା ନା, ମୋର ପେମେଣ୍ଟ ଦରକାର ନାହିଁ, ନେ ତୋ ପେମେଣ୍ଟ ଯା। ପ୍ରଥମରୁ ମୀରା ମାଙ୍କ ପାଖରେ, ଲଭ୍ you Meera ମା। ମୋର ଆଉ କାହା ନାଁ କହିବା ଦରକାର ନାହିଁ, ମୁଁ ଜାଣିଛି ଆଉ ଜଣେ କିଏ ଅଛି, ମୁଁ କାହା ନାଁ ଧରିବାକୁ ଚାହେଁନି। ବାସ୍, ମୁଁ ଯାହାର ଶିଷ୍ୟ ମୁଁ ତାରି ନାଁ ହିଁ ଧରିଛି।
ଏଇ ଯୋଉ କହୁଛନ୍ତି,
ମୋ ନାଁ ରାନୀ ମହାରଣା, ଓଡ଼ିଶା ଟ୍ରାନ୍ସଜେଣ୍ଡର କ୍ଲଷ୍ଟରର ଗୋଟେ ମେମ୍ବର।
ମୋ ଫୋନ୍ ଦେଖାଉନି। କଣ କହିବେ, ଏତେ ସୁନ୍ଦର ଲାଗୁଛନ୍ତି, ସୁନ୍ଦର ରାଜ କଣ?
ସୁନ୍ଦର ରାଜ କିଛି ବି ନାହିଁ। ସୁନ୍ଦର ମାନେ କ'ଣ? ସ୍ୱୟଂ ସ୍ୱୟଂ ରାଧା ମା ବି ସୁନ୍ଦର ଥିଲେ, ତାଙ୍କ ଅଂଶରୁ ଆମେ ଜାତ ହେଇଛୁ, ଆମେ କାହିଁ ନା ସୁନ୍ଦର ହବୁ?
ବିନା ମେକଅପରେ ଏତେ ତମେ ରାଧା ମା ଏତେ ସୁନ୍ଦର, କୃଷ୍ଣ କିଏ?
ହଁ। କ'ଣ?
କୃଷ୍ଣ କିଏ?
କୃଷ୍ଣ ଅଛନ୍ତି।
କେତେ ଦିନ ଭଲ ପାଇବା?
ଗୋପରେ ପଢ଼ୁଛନ୍ତି?
ଭଲ ପାଇବା ହେଇଗଲାଣି ଆସିକି 7-8 ବର୍ଷ ହେଇଗଲାଣି।
ଟ୍ରାନ୍ସଜେଣ୍ଡର କହିଲେ ଲୋକମାନେ ଟିକେ ଖରାପ ନଜର ଦେଖନ୍ତି, ଏବେ କିନ୍ତୁ ଲୋକଙ୍କ ନଜରିଆ ବଦଳିଲାଣି।
ଏଇ
ମ୍ୟାଡ଼ାମ୍, ଆମେ ଯେତେବେଳେ ଦେଖୁଛେ ଗୋଟେ ଜିନିଷ କି ଟ୍ରାନ୍ସଜେଣ୍ଡର ଆଉ ଏ ଭିତରେ ଦେଖୁଛେ, ସାଧାରଣତଃ ଲୋକମାନେ ସବୁ କୁହନ୍ତି ଇଏ ଟ୍ରାନ୍ସଜେଣ୍ଡର ହେଇଗଲା, ଇଏ ହେଇଗଲା।
ମୋ ମୁହଁ ଆସନ୍ତୁ ଟିକେ।
ଆମେ ଗୋଟେ ସାଧାରଣ ଝିଅ ଆଉ ଟ୍ରାନ୍ସଜେଣ୍ଡର ଭିତରେ ପାର୍ଥକ୍ୟ କେମିତି ଜାଣିବା?
ଦେଖନ୍ତୁ, ଗୋଟେ ଝିଅ ଆଉ ଗୋଟେ ଟ୍ରାନ୍ସଜେଣ୍ଡର। ଝିଅ ହେଉଛନ୍ତି ମହିଳା, ଯିଏକି ତାଙ୍କ ଦ୍ୱାରା ହିଁ ଆମେ ଜନ୍ମ ପାଇଛୁ। ଯେଉଁ ଝିଅ, ତାଙ୍କ ଦ୍ୱାରା ଆମେ ଜନ୍ମ ପାଇଛୁ। ପୁରୁଷ ଆଉ ଗୋଟେ ଟ୍ରାନ୍ସଜେଣ୍ଡର ମାନେ ଗୋଟେ ପୁରୁଷକୁ ଆପଣ ଯେତେ ପଇସା ଦିଅନ୍ତୁ, ସେ କେବେ ବି ଶାଢ଼ୀ ପିନ୍ଧିବ ନାହିଁ। ତାପରେ ଛୋଟବେଳୁ ଯେଉଁମାନେ ଶାଢ଼ୀ, ଟିକିଲି, ଲିପଷ୍ଟିକ୍ ଲଗେଇକି ମା ଅଣ୍ଟା ହଲେଇ ଚାଲୁଥିବେ, ତାକୁ ସ୍କୁଲରେ ମାଇଚିଆ, ଛକା ବହୁତ କିଛି କହିବେ। ସେଇମାନଙ୍କୁ ହିଁ ପ୍ରକୃତ ଟ୍ରାନ୍ସଜେଣ୍ଡର କହିବ। କାରଣ ଛୋଟବେଳୁ ହିଁ ସେ ଅଣ୍ଟା ହଲେଇକି ବଦନାମ ସହିକି ଆସିକି ବଡ଼ ହେଇକି ଟ୍ରାନ୍ସଜେଣ୍ଡର, ମାନେ ସର୍ଜରୀ ପରେ ହିଁ ଟ୍ରାନ୍ସଜେଣ୍ଡର ହେଇଗଲା। ଆଉ ଗୋଟେ ମହିଳା ହେଉଛନ୍ତି ତ ସେ ତ ହେଉଛନ୍ତି ସ୍ୱୟଂ ମା ଦୁର୍ଗା, ଜନନୀ ସିଏ। ଆଉ ମହିଳାଙ୍କୁ ଆମେ ଆଉ କ'ଣ କହିପାରିବା? ଆଜି ଗୋଟେ ମହିଳାକୁ ସେ ଚିନୁ ମିଶ୍ର, ସେ ଗୋଟେ ଟ୍ରାନ୍ସଜେଣ୍ଡର ନୁହଁ। ସେ ଚିନୁ ମିଶ୍ର ଗୋଟେ ମହିଳାକୁ କହିଛି ତା ସହିତ ସେକ୍ସ କରିବ। ସିଏ କହୁଛି ଯଦି ଟ୍ରାନ୍ସଜେଣ୍ଡର ଏମିତି ତିଲକ ଲଗେଇ ଦେଉଛି, ଗଡ଼ଗଡ଼ିଆ ମାଳି ପକେଇ ଦେଉଛି, ଆସିକି ବସିକି କାହାର ହାତ ଦେଖି ଦେଉଛି, କାହାର ହାତ ଦେଖିଦେଲେ ତାକୁ କେହି ଭଲ ପାଇଯିବେନି, ଠିକ୍ ଅଛି ନା? ଗୋଟେ ମହିଳାକୁ ସେ କହୁଛି ସେକ୍ସ କରିବ ଗୋଟେ, ତାରି ପାଇଁ ଆଜି କିନ୍ନର ସମାଜ ବଦନାମ ହେଇଛି।
ସେ କିଏ? ସେ କିନ୍ତୁ ସେ କିଏ?
ସିଏ କିଏ? ମୁଁ ବି ସେ କଥା ପଚାରିଛି, ସିଏ କିଏ? ମା ମା ବୋଲି ଦେଖେଇ ହେଉଛି। ଚିନୁ ମିଶ୍ର କିଏ? ଚିନୁ ମିଶ୍ର ଆଜିକାଲି କେହି ବି ନୁହଁ, ଠିକ୍ ଅଛି ନା? ଓଡ଼ିଶାରେ ଦୁଇଟା ଅଛନ୍ତି ମା, ତାଙ୍କ ନାଁ ବି ମୁଁ ଧରିବାକୁ ଚାହୁଁନି। ଆମେ ଭଲ ଭାବରେ ଜାଣୁଛୁ ଦୁଇଟା ଓଡ଼ିଶାରେ କିଏ ଅଛନ୍ତି, ଠିକ୍ ଅଛି ନା? ଆଉ କେହି ବି ନାହାନ୍ତି, ଆଉ ସବୁ ତାଙ୍କର ଶିଷ୍ୟ ହେଇକି ଅଛନ୍ତି ଓଡ଼ିଶାରେ। ଆଉ ଏଇ ଯେଉଁ ଚିନୁ ମିଶ୍ର କହୁଛି ମୁଁ ଏଟା କରିଦେଉଛି, ଯେଉଁ କ'ଣ ଆଶ୍ରମ କରୁଛି, ଅନାଥ ଆଶ୍ରମକୁ ଦେଖୁଛି, କ'ଣ ମାନେ ସେଇ ଟ୍ରେନ୍ ବେଗିଂ କରି ତୋ ପାଖରେ ପଇସା ଅଛି ଯେ ତୁ ନିଜେ କର, ସେ ଟ୍ରେନ୍ ବେଗିଂ କାହିଁ କରୁଛୁ ଯାଇକି? ଟ୍ରେନ୍ ବେଗିଂ ତ ଓଡ଼ିଶା ସରକାର ବନ୍ଦ କରିଛି, ସିଏ କାହିଁକି ଯାଇକି ଟ୍ରେନ୍ ବେଗିଂ କରୁଛି? ସେ ଗୋଟେ ମହିଳାକୁ ଆଜି ଅସମ୍ମାନ କରିଛି। ମହିଳା ଥାନାକୁ ଆସିଛୁ ତା ପାଇଁ ଏଫଆଇଆର୍ ଦେବା ପାଇଁ। ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ତାକୁ ଯଦି ନ ଆରେଷ୍ଟ କରାଯିବ, ତାହେଲେ କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଅନଶନ କରିବୁ।
ଆଜ୍ଞା, ଆମ ଜାଣିବା ଭିତରେ ଦୁଇଟି ମା ଯୋଉ କହିଲେ, ଜଣେ ମିଠା ଆଉ ଜଣେ ମୀରା, ଜଣେ ଦୁଇଟା ମା ଭିତରେ ଏମାନେ ସବୁ ମା କୋଉଦିନ ହେଲେ ଆମେ ଜାଣିପାରିଲୁନି ଏଥର।
ହଁ, ସିଏ ଦେଖନ୍ତୁ, ଓଡ଼ିଶାକୁ ମୀରା ମା ଯିଏ, ସିଏ ଆମ ଓଡ଼ିଶାକୁ ଟ୍ରାନ୍ସଜେଣ୍ଡର ମାନେ କମ୍ୟୁନିଟିର ଇଜ୍ଜତଟାକୁ ଆଣିଛନ୍ତି ସୁପ୍ରିମକୋର୍ଟରୁ, ସେଥିପାଇଁ ଆମେ ତାକୁ ମା ଡାକୁ। ଆଉ ମୁଁ ସତ କଥା କହୁଛି, ମୁଁ ପ୍ରଥମରୁ ମୀରା ମାଙ୍କ ପାଖରେ, ଲଭ୍ you Meera ମା। ମୋର ଆଉ କାହା ନାଁ କହିବା ଦରକାର ନାହିଁ, ମୁଁ ଜାଣିଛି ଆଉ ଜଣେ କିଏ ଅଛି, ମୁଁ କାହା ନାଁ ଧରିବାକୁ ଚାହେଁନି। ବାସ୍, ମୁଁ ଯାହାର ଶିଷ୍ୟ ମୁଁ ତାରି ନାଁ ହିଁ ଧରିଛି।
ଏଇ ଯୋଉ କହୁଛନ୍ତି, ଚିନି କଥା କହୁଛନ୍ତି, ତାଙ୍କ ପାଇଁ ପୁରା କିନ୍ନର ସମାଜ ବଦନାମ ହଉନି?
ପୁରା ବଦନାମୀ ହେଇକି ସେଥିପାଇଁ ତ ଆମେ ଆସିଛୁ ଆଜି ଏଫଆଇଆର୍ ଦେବା ପାଇଁ। ସେ ଚିନୁ ମିଶ୍ର ପାଇଁ ହିଁ ଆମେ ବଦନାମ ହେଇକି ଆଜି ଆସିଛୁ ଏଫଆଇଆର୍ ଦେବା ପାଇଁ।
ସେ ଆପଣ ଗ୍ରୁପରେ?
ନା, ସେ ଆମ ଗ୍ରୁପ୍ର ନୁହଁ।
ତାଙ୍କ ଘର?
ତାଙ୍କ ଘର ମୁଁ କହିପାରିବିନି, ସେମିତି କାହା ଘର ନାଁ ଆଡ୍ରେସ୍ ମୁଁ ଜାଣିନି। ମୁଁ କିନ୍ତୁ ଏଫଆଇଆର୍ ଦେବାକୁ ଆସି ସେ ଯେଉଁ ମହିଳାଙ୍କୁ କହିଲା ସେକ୍ସ କରିବ ବୋଲି, ଗୋଟେ ଟ୍ରାନ୍ସଜେଣ୍ଡର କ'ଣ କେତେ ଇଏ ଅଛି ଯେ ସେ ସେକ୍ସ କରିଦେବ ତା ସହିତ? ଯଦି କହୁଛୁ ତୁ ଟ୍ରାନ୍ସଜେଣ୍ଡର, ଓ ସେ ଯଦି କହୁଛି ଟ୍ରାନ୍ସଜେଣ୍ଡର ଇଏ ସିଏ କରୁଛି, ୟାର ଯାଉଛି ଆଶୀର୍ବାଦ ଦେବାକୁ, ସିଏ ଯାଉଛି ଆଶୀର୍ବାଦ ଦେବାକୁ, କେମିତି କହିଲା ମହିଳା ସହ ସେକ୍ସ କରିବା ପାଇଁ? କେମିତି କହିଲା?
ମହିଳା କଣ ସେକ୍ସ?
କ'ଣ ମହିଳା?
ମହିଳାକୁ ମହିଳା।
ସିଏ ହେଉଛନ୍ତି, ଦେଖନ୍ତୁ, ସେଇଟା ହେଉଛି LGBTQ, ଠିକ୍ ଅଛି ନା? ଏରେ ହେଉଛି ଲେସବିଆନ୍, ବିରେ ହେଉଛି ବଟମ୍, LGBQରେ ହେଉଛି LGB LG G T, ହଁ, ଟିରେ ହେଉଛି ଟ୍ରାନ୍ସଜେଣ୍ଡର, କ୍ୟୁରେ I don't know, R I don't know.
ଲେସବିଆନ୍।
ସେ ଦୁଇଟା ମୁଁ ଜାଣିନି, ମୁଁ ଯେତିକି ଜାଣିଛି କହିଲି। ଆଉ ମହିଳା ମହିଳା ବି ହେଉଛନ୍ତି, ସେ କଥା ମୁଁ କିଛି କହିପାରିବିନି।
ଜି ହେଲା ଗେ।
ହଁ।
ଜି ହେଲା ଗେ।
ହଁ, ଯିଏ ରହିଲା ଗେ, ଠିକ୍ ଅଛି ନା?
ଯାହା ଯୋଉ ବି ହେଲେ ତା ଭିତରେ କଣ ଚିହ୍ନ ଆସୁନି?
ତା ଭିତରେ ଚିନୁ ଆସୁଛି, କେଉଁଥିରେ ଆସୁଛି ମୁଁ ବି ତ ନିଜେ ଜାଣିନି ସେ କେଉଁଥିରେ ଆସୁଛି। ସେ କେଉଁ, ମୁଁ ନିଜେ କନଫ୍ୟୁଜ୍ ଅଛି ସେ କେଉଁଥିରେ ଆସିବ ବୋଲି।
କନଫ୍ୟୁଜନ।
ମୁଁ ଏଇ ଟ୍ରାନ୍ସଜେଣ୍ଡର, ମୁଁ ପୁରା ରୋଡ଼ ଉପରେ ଏଇ ଚାଲିକି ଯିବି, ମୁଁ କହିବି ହଁ ତୁ ମାଇଚିଆ କହ, ଛକା କହ, ମୁଁ ଛକା।
ମୁଁ ଯାହା ସେଇଆ।
ହଁ, ମୁଁ ଯାହା ସେଇଆ, ମୁଁ ଗର୍ବ କରେ, ମୁଁ ଟ୍ରାନ୍ସଜେଣ୍ଡର ବୋଲି ମୁଁ ଗର୍ବ କରେ। ଆଉ କିଏ କହିଦେବ ଟୋକି, କିଏ କହିଦେବ ଇଏ, ମୋତେ ସେସବୁ ଇଏ କରିବାର ନାହିଁ, ପସନ୍ଦ ନାହିଁ। ଯିଏ କମେଡ଼ି ମାରୁଛି ତ କୁକୁର ଭୁକୁଛି ହଜାରେ, ବାବୁ ବସିଛି ମଜାରେ।
ତମକୁ ଦେଖିକି କନଫ୍ୟୁଜ ହେଇଯାନ୍ତିନି, ଏତେ ସୁନ୍ଦର ଝିଅଟା ଆଇଛି ମଲ୍ ଯାଉଛି?
ମୁଁ ଏମିତି ବହୁତ ଜାଗାକୁ ଯାଇଛି, ବହୁତ ଲୋକ କନଫ୍ୟୁଜ୍ ହେଇଛନ୍ତି।
କନଫ୍ୟୁଜ ହେଇଛି।
ପ୍ଲସ୍ କିନ୍ତୁ ତାପରେ କହିଦିଏ, ମୁଁ ଏଇ ଯାଇଥିଲି ଏବେ ଗୋଟେ ଅନୁଗୁଳ ପ୍ରୋଗ୍ରାମ୍, ମୁଁ ଷ୍ଟେଜ୍ ଚଢ଼ିଛି, ମାନେ ମୋ ପ୍ରୋଗ୍ରାମ୍ ସରିଲାଣି, ଲାଷ୍ଟକୁ ଆଇଲା ବେଳକୁ ମୋତେ ସେଇଠୁ ଦୁଇଟା ଲୋକ କହିଲେ ଇଏ ଛକାଟା ବୋଲି। ହଉ ଠିକ୍ ଅଛି, ତୁ କହିଲୁ ଛକା ନା, ମୋର ପେମେଣ୍ଟ ଦରକାର ନାହିଁ, ନେ ତୋ ପେମେଣ୍ଟ ଯା। ଶୁଣନ୍ତୁ, ମୋ ପାଇଁ ହାଇଦ୍ରାବାଦରେ ଜଣେ ପୁଅ ପିଲା, ମାନେ ତା ନାଁ ହେଉଛି ବିଶାଲ, ସିଏ ହାଇଦ୍ରାବାଦରୁ ଆସିଯାଇଥିଲେ ଓଡ଼ିଶା ଏମିତି ଭଲ ପାଇକି, ଖାଲି ଫେସବୁକ୍ରେ ଆମେ କଥା ହେଇଥିଲୁ।
ଭଲ ପାଇ କଣ ନେଇକି ଆସିଥିଲା?
କ'ଣ ନେଇକି ଆସିବ, ଫାଷ୍ଟ ଆସିଲା ଟାଇମ୍ରେ ଗୋଟେ ଏମିତି ରୂପା ଲକେଟ୍ ନେଇକି ଆସିଥିଲା, ବାସ୍, ଆଉ କିଛି ନେଇକି ଆସିନଥିଲା। ହଁ, ଏବେ ଏପର୍ଯ୍ୟନ୍ତ ବି ଅଛି।
ଏବେ କଥା ହୁଅ ତାଙ୍କ
ବିକାଶ ଭାଇ,
ନା, ଏବେ କଥା ହଉନି ତା ସହିତ।
ବ୍ରେକଅପ୍ ହେଇଗଲା?
ନା, ମୋର ହଁ।
ରାନୀ, ଏତେ ଭଲ ପାଇବା ଯେତେବେଳେ ଆମେ ଦେଖୁଛୁ ତମର, ଇଏ ତମେ ଯେତେବେଳେ ପରିବର୍ତ୍ତନ କଲ ନିଜକୁ, ଯେତେବେଳେ ପରିବର୍ତ୍ତନ ହେଲ, ଏ କେତେ ପରିଶ୍ରମ ପଡ଼ିଥିଲା ଆଜି ତମେ ଏତେ,
ହଁ। ହଁ, ପରିଶ୍ରମ ତ ବହୁତ ହେଇଥିଲା। ପରିଶ୍ରମ କରି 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 ପଇସା କିଛି ଦୁଇ ପଇସା ସଞ୍ଚିକି ମୁଁ ସର୍ଜରୀ ହେଲି। ପଇସା ଦୁଇ ପଇସା ସଞ୍ଚି ସଞ୍ଚି ସଞ୍ଚି, ମାନେ 8 ବର୍ଷରେ ସଞ୍ଚି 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 ଏବେ ରିସେଣ୍ଟ ସର୍ଜରୀ ହେଇଛି।
ସର୍ଜରୀର ବେନିଫିଟ୍ ଗୁଡ଼ା କ'ଣ?
ମାନେ ଜଣେ ନିଜ ଇଚ୍ଛା ମୁତାବକ ନିଜ ଶରୀରକୁ କରିବା ପାଇଁ ବି ଏତେ କଷ୍ଟ ସହିବାକୁ ପଡ଼େ।
ବହୁତ କଷ୍ଟ,
କ'ଣ କଷ୍ଟ ହେଇଥିଲା?
ବହୁତ କଷ୍ଟ ଦେଇଥିଲା। କ'ଣ କଷ୍ଟ ହେଇଥିଲା ମୁଁ ପୁରା ମିଡ଼ିଆ ଆଗରେ ଖୋଲିକି କହିଦେବି ଏସବୁ କ'ଣ କଷ୍ଟ ହେଇଥିଲା ବୋଲି।
କେତେ ରାତି ଉପାସ ଶୋଇଥିଲ, କେତେ ରାତି କାନ୍ଦିଥିଲ?
ମୁଁ 41 ଡେଜ୍ ମୁଁ ହାଇଦ୍ରାବାଦରେ ସର୍ଜରୀ ହେଇଥିଲି, 41 ଡେଜ୍ ମୋ ମୁହଁ କେହି ଚାହିଁନଥିଲେ, ଠିକ୍ ଅଛି ନା? ଆଉ ମୋତେ ଖାଇବା ପିଇବାକୁ ବି ବାହାରୁ ଦିଆଯାଉଥିଲା।
କାହିଁକି? ମାନେ କ'ଣ ଘୃଣା ଭାବ ପାଇଁ ନା ଛୁଆଁଛୁତି ପାଇଁ?
ଛୁଆଁଛୁତି ପାଇଁ। ଯେମିତି ଗୋଟେ ଅଛି କ'ଣ ସେଇଟା ତ କହିପାରିବିନି। ଯେମିତି କି ଗୋଟେ ଆମେ ପୁରୁଷରୁ ନାରୀ ହେଉଛୁ, ପୁରୁଷରୁ ଆମେ ନାରୀ ହେଉଛୁ, ସେତିକି ବେଳେ ସର୍ଜରୀ ଟାଇମ୍ରେ ଆମର ଗୋଟେ ଭିତିରିଆ ସବୁ ପୂଜା ଅଛି। ଭିତିରିଆ ପୂଜା କର୍ମ ସରିଲା ପରେ ଆମେ ମୁହଁରେ ମୁହଁ ଢାଙ୍କି ଦେଇକି ଆମେ ପଳେଇବୁ। ତା 41 ଦିନ ପର୍ଯ୍ୟନ୍ତ ଆମ ମୁହଁ କେହି ଚାହିଁବେନି। ସର୍ଜରୀ ପରେ ଆମେ ଆସିସାରିଲା ପରେ ଘରକୁ ଆମ 41 ଦିନ ପର୍ଯ୍ୟନ୍ତ କେହି ମୁହଁ ଚାହିଁବେନି।
ସେଇ ସମୟରେ କଷ୍ଟ ହେଇଥିଲା?
ସେଇ ସମୟରେ ଘର କଥା, ଲୋକଙ୍କ କଥା ବହୁତ ମନେ ପଡ଼ୁଥିଲା।
ଗୋଟେ
ସର୍ଜରୀ କଲା ପରେ ଗୋଟେ କିନ୍ନର ପୁରୁଷକୁ ଝିଅ ପିଲା ଯେଉଁ ସୁଖ ଦିଏ ସେଇଟା ଦେଇପାରିବେ?
ହଁ, ଦେଇପାରିବୁ, କାହିଁ ଦେଇପାରିବୁନୁ?
ସର୍ଜରୀ କରିବା ପୂର୍ବରୁ ଆପଣମାନେ ଯେତିକି ଚାର୍ଜ କରୁଥିବେ, ଯେତେବେଳେ ସର୍ଜରୀ କରିଯାଉଛନ୍ତି ଅଧିକ ଚାର୍ଜ କରନ୍ତି?
ମୁଁ ଓଡ଼ିଶୀ ଡ୍ୟାନ୍ସର ପ୍ଲସ୍ କ୍ଲବ୍ରେ ଡ୍ୟାନ୍ସ କରୁଛି, ବାସ୍। ବିଷୟରେ ମୁଁ କିଛି କହିପାରିବିନି।
ଆଚ୍ଛା, ଯେଉଁ ଗାଲରେ ଡିମ୍ପଲ୍ ଆପଣଙ୍କର ଦୁଇଟା ଅଛି, ସେଇଟା ଆଗରୁ ଥିଲା ନା ସେଇଟା ବି ସର୍ଜରୀ?
ନା, ମୁଁ ନୋଜ୍ ଲିପ୍ ସର୍ଜରୀ କଲା ପରେ ମୋ ଗାଲରେ ଡିମ୍ପଲ୍ସଟା ଆସିଛି।
ଲିପ୍ ସର୍ଜରୀ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେବ?
ସେମିତି ବହୁତ ପଇସା ଖର୍ଚ୍ଚ ହେଉଛି। ମୋ ବୟଫ୍ରେଣ୍ଡକୁ ଏତିକି ଧନ୍ୟବାଦ ଦେବି, ମୋ ବୟଫ୍ରେଣ୍ଡ ବହୁତ କିଛି ପଇସା ମୋତେ ହେଲ୍ପ କରିଛି।
ମ୍ୟାରେଜ୍ କରିବେ?
ନା, ମ୍ୟାରେଜ୍ କରିବିନି।
କାହିଁକି?
ମୁଁ ତ ତାକୁ ଗୋଟେ ପିଲା ଛୁଆ ଦେଇପାରିବିନି, ମୁଁ ମ୍ୟାରେଜ୍ କରିକି ଲାଭ କ'ଣ?
ପ୍ରାୟତଃ କିନ୍ନର କୁହନ୍ତି ଆମେ ଛୁଆ ଜନ୍ମ କରିପାରିବୁ।
ନା, ମୁଁ କରିପାରିବିନି, ମୁଁ କରିପାରିବିନି, ମୁଁ କହୁଛି ମୁଁ କରିପାରିବିନି। ମୁଁ ଏତେ ସର୍ଜରୀର କଷ୍ଟ ସହିପାରିବିନି।
ଖାଲି କ'ଣ ପିଲା ଛୁଆ ଜନ୍ମ ପାଇଁ ବାହା ହୁଅନ୍ତୁ?
ମୁଁ ଚାହେଁ ତାର ବି ଗୋଟେ କିଛି ଗୋଟେ ସୁଖ ଥିବ, ତାର ବି କିଛି ଇଏ ଥିବ। ସେଥିପାଇଁ ମୁଁ କହିଲି ନା, ତୋତେ ମୁଁ ମ୍ୟାରେଜ୍ କରିପାରିବିନି, ବାସ୍ ତୁ ତାର ଏଇ ମାର୍ଚ୍ଚ 7ରେ ମ୍ୟାରେଜ୍, ଠିକ୍ ଅଛି ନା? ସେ ମ୍ୟାରେଜ୍ କରୁ, ମୁଁ ନିଜେ ଯାଇକି ତା ମ୍ୟାରେଜ୍ରେ ଉପସ୍ଥିତ ରହିବି, ବହୁତ ଖୁସି ହେବି।
ଆପଣ କ'ଣ ଗିଫ୍ଟ ଦେବେ?
ଖାଣ୍ଟି ଓଡ଼ିଆ କହିଲେ ସିଏ ମୋ ସଉତୁଣୀ ହେବ, ତାକୁ ଗୋଟେ କାନଫୁଲ ନିଶ୍ଚୟ ହିଁ ଦେବି ତାକୁ।
ସଉତୁଣୀ କାନଫୁଲ ଦେବେ ଆପଣ?
ହଁ, ଦେବି।
ଓକେ, ଧନ୍ୟବାଦ।
ଓକେ ଗାଇସ୍।
ଆଉ କି?